କଟକ ଚାଉଳିଆଗଞ୍ଜ ବହୁ ପୁରାତନ କୁଞ୍ଜବିହାରୀ ମଠର ନୂଆବଜାର ସ୍ଥିତି ସମ୍ପତ୍ତିକୁ ନେଇ ଦେଖାଦେଇଛି ଭୟଙ୍କର ବିବାଦ, ଯାହାକୁ ନେଇ ଗତ 6 ତାରିଖରେ କୁଞ୍ଜବିହାରୀ ଟ୍ରଷ୍ଟ ଏବଂ ଚାଉଳିଆଗଞ୍ଜ ଗ୍ରାମବାସୀଙ୍କ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଏପରିକି ଉଭୟଙ୍କ ଘର ଆଗରେ ଡାକବାଜି ଯନ୍ତ୍ର ଏବଂ ଘଣ୍ଟ ବଜାଇ ଜୋରଦାର ପ୍ରତିବାଦ କରିଥିଲେ। ପ୍ରତିବାଦ ସମୟରେ ଶୋଭେନ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଶାନ୍ତନୁ ସାହୁ କୁଞ୍ଜବିହାରୀ ମଠ ସମ୍ପତ୍ତିରେ ବେଆଇନ ଭାବେ କୋଠା ନିର୍ମାଣ କରିଛନ୍ତି। ସେ କେବଳ 50% ମାର୍ଫତଦାର ଅଛନ୍ତି, ଆଉ ଯାହାକୁ ନେଇ ତେଜିଥିଲା ବିବାଦ।
ଏଇଟା ହେଉଛି ଭାଗବତ ସାହୁ, ତାଙ୍କ ପଟ୍ଟା, ତାଙ୍କ ପୁତ୍ର ଶାନ୍ତନୁ ସାହୁ। ମୁଁ କେବଳ ଏଇ ବାଉଣ୍ଡ୍ରି ୱାଲଟା କରିଛି, କିନ୍ତୁ ଭାଗବତ ସାହୁଙ୍କ ପୁଅ ଶାନ୍ତନୁ ସାହୁ କୁଞ୍ଜବିହାରୀ ଜାଗାରେ ଅଲରେଡି ଗୋଟେ ବିଲ୍ଡିଂ କରିସାରିଲେଣି। ଏଇ ଯୋଉ ବିଲ୍ଡିଂଟା କରିଛନ୍ତି, ସେତେବେଳେ ମଠବାଲା କେହି ବିରୋଧ କରିନଥିଲେ।
ଆମକୁ ଗୋଟେ କଥା କୁହନ୍ତୁ ଏବେ।
ଟିକେ ମତେ କହିବା, ସିଏ ଯେତେବେଳେ ସେ ବିଲ୍ଡିଂଟା, ଯେତେବେଳେ ସେ କୁଞ୍ଜବିହାରୀ ମଠ ଜାଗାରେ ଯେତେବେଳେ ବିଲ୍ଡିଂଟା ନିର୍ମାଣ ହେଲା, ଫିନିସିଂ ବି ହେଇଗଲା, ସେତେବେଳେ କେହି ତାଙ୍କୁ ବିରୋଧ କରିନାହାନ୍ତି। ମୁଁ କେବଳ ସିମ୍ବଲିକାଲି ପାଚେରୀଟା ବୁଲେଇଛି।
ଏବେ କିନ୍ତୁ ମଠ ଜମି କେଳେଙ୍କାରୀ ଘଟଣାର ବାସ୍ତବ ସତ୍ୟ ସାମ୍ନାକୁ ଆସୁନଥିବା ବେଳେ କୁଞ୍ଜବିହାରୀ ମଠର ନୂଆବଜାର ସ୍ଥିତ ସମ୍ପତ୍ତିକୁ ଶାନ୍ତନୁ ସାହୁ ଅକ୍ତିଆରକୁ ନେଇନାହାନ୍ତି ବୋଲି କହିବା ସହ ଏହି ପ୍ଲଟଟି ଶାନ୍ତନୁ ସାହୁଙ୍କର ନିଜସ୍ୱ ସମ୍ପତ୍ତି ଅଟେ। ବହୁଦିନ ପୂର୍ବରୁ ସେ ଏହି ପ୍ଲଟରେ ଗୃହ ନିର୍ମାଣ କରି ରହି ଆସୁଛନ୍ତି ଏବଂ ସେ ପ୍ଲଟର ଉତ୍ତରାଧିକାରୀ ଅଟନ୍ତି। ତାଙ୍କୁ ଟ୍ରଷ୍ଟ ବୋର୍ଡ ଏବଂ ଶୋଭନ ସାହୁ ମିଛରେ ବଦନାମ କରିଛନ୍ତି ବୋଲି କହିଛନ୍ତି ଶାନ୍ତନୁ ସାହୁ।
ହଁ, he has tried. ମୁଁ ଆପଣଙ୍କୁ କହିଦଉଛି, 2022 ମସିହାରେ ସେ ଚେଷ୍ଟା କରିଥିଲା। ତାର ଦାଦା ଜଣେ ଅଛନ୍ତି, କଣ ତାଙ୍କ ନାଁ ଧନେଶ୍ୱର ସାହୁ ହେଲା, ତାଙ୍କର ତାର ମିଶିକିରି ସେଠି ଯାଇ ପୋଲ ଗୁଡା ପୋତି ଦେଇଥିଲେ ହେଲା। ପୋଲ ପୋତିଥିଲେ। ମୁଁ ସେଇଟା କିଛି କହିଲିନି, I came away, କାରଣ ଆମ ପାଖରେ ପର୍ସନ ନାହାନ୍ତି। ସେ ଗୁଣ୍ଡାମାନଙ୍କୁ ହାତରେ ରଖିଥିଲେ ହେଲା। ମୁଁ ମୋ ପୁଅ ଗୁଡା ବାହାରେ ଆଜ୍ଞା ଚାକିରି କରନ୍ତି। ମୁଁ ସେଥିରୁ ଗଲି ହଉଛି ସିଧା 144 କଲି। 144ରେ that was accepted and 144 was levied on କଣ ତାଙ୍କ ନାଁ ଶୋଭନ ପ୍ରକାଶ ସାହୁ।
ଖାଲି ସେତିକି ନୁହେଁ, ବରଂ ତାଙ୍କ ବାସଭବନ ଆଗରେ ଯେଉଁଭଳି ଭାବରେ ପ୍ରତିବାଦ କରାଯାଇଛି ତାହା ସମ୍ପୂର୍ଣ୍ଣ ବେଆଇନ ଅଟେ। ସେଥିପାଇଁ ଶାନ୍ତନୁ ସାହୁଙ୍କ ପରିବାର ଲୋକେ ଟ୍ରଷ୍ଟ ବୋର୍ଡ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପୋଲିସ କିଛି ଶୁଣୁନାହିଁ ବୋଲି କହିଛନ୍ତି ଶାନ୍ତନୁ ସାହୁ। ଅନ୍ୟପଟେ ଟ୍ରଷ୍ଟ ବୋର୍ଡ ସଭାପତି ପବିତ୍ର ପାତ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କୁଞ୍ଜବିହାରୀ ସମ୍ପତ୍ତି ଯେଉଁଠାରେ ଥିବ ତାହାକୁ କିପରି ଟ୍ରଷ୍ଟ ବୋର୍ଡ ନିଜ ଅକ୍ତିଆରକୁ ଆଣିବ ସେ ଦିଗରେ ଲଢ଼େଇ ଜାରି ରହିଛି। ଆବଶ୍ୟକ ହେଲେ ଆଇନଗତ ଲଢ଼େଇ ଜାରି ରହିବ।
କୁଞ୍ଜବିହାରୀଙ୍କ ସମ୍ପତ୍ତି ଯୋଉଠି ଯୋଉଠି ଅଛି, ଟ୍ରଷ୍ଟ ବୋର୍ଡ ଏବଂ କୁଞ୍ଜବିହାରୀଙ୍କ ସେନା ଚାଉଳିଆଗଞ୍ଜବାସୀ ନିଶ୍ଚିନ୍ତ ଭାବରେ ସେଠିକି ଯିବେ, ଦଖଲ ନେବେ। ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଥିବ ତା ଦେହରେ ଆମେ ସଠିକ ଭାବରେ ଚାଲିବୁ ବୋଲି ଆମେ ଆଶା ରଖିକି ଆଗକୁ ଚାଲୁଛୁ।
ଏବେ ଅପେକ୍ଷା ଚାଉଳିଆଗଞ୍ଜ ଅଞ୍ଚଳର ବହୁ ପୁରାତନ କୁଞ୍ଜବିହାରୀ ଟ୍ରଷ୍ଟର ସମ୍ପତ୍ତି କେଉଁ କେଉଁ ଜାଗାରେ ଅଛି ଏବଂ କେଉଁମାନେ ଏହାକୁ ଅକ୍ତିଆର ଭିତରକୁ ରଖିଛନ୍ତି। ସମୟ ଆସିଲେ ଟ୍ରଷ୍ଟ ବୋର୍ଡ ନିଜ ସମ୍ପତ୍ତିକୁ ଆଣୁଛି ନା ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। କଟକ କୁଞ୍ଜବିହାରୀ ଟ୍ରଷ୍ଟ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।